ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ବେଶ, କାରଣ ପ୍ରାୟତଃ 26 ବର୍ଷ ମଧ୍ୟରେ ପ୍ରସିଦ୍ଧ ବେଶ ହେଉଛନ୍ତି ଗୋଟିଏ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। କାରଣ ଗଜ ଉଦ୍ଧାରଣ ଏ ନାଁଟି ମଧ୍ୟ ହେଉଛି ଗୋଟେ ଆଶ୍ଚର୍ଯ୍ୟ କଥା, କାରଣ ଆମେମାନେ ସମସ୍ତେ ହେଉଛେ ଗଜ କହିଲେ ମୂର୍ଖକୁ ବୁଝାଯାଏ, ତେଣୁ ଆମେ ସବୁ ମୂର୍ଖ। ତେଣୁ ଆମର ଉଦ୍ଧାର ହେବା ପାଇଁ ପ୍ରଭୁ ମଧ୍ୟ ବେଶ ହୁଅନ୍ତି। ସେଦିନ ଗଜ ଉଦ୍ଧାରଣ ମହାପ୍ରଭୁ କରିଥିଲେ। ପୁରାଣ ପୃଷ୍ଠାକୁ ଗଲେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଗଜ ଉଦ୍ଧାରଣ କଥା ରହିଛି, ଯାହାକି ମାଘ ମାସ ପୂର୍ଣ୍ଣମୀ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହୋଇଥାଏ। ତେଣୁ ସେଇ ଆବାହମାନ କାଳରୁ ବରୁଣ ହ୍ରଦରେ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗଜ ଜଳ ଶୋଷରେ ପଡ଼ିଯାଇଛି, କୁମ୍ଭୀର ଗ୍ରାହ ତାକୁ ନା ହେଉଛନ୍ତି ଧରିଛି। ତେଣୁ ଏହି ପର୍ଯ୍ୟାୟରେ ସେ ଭଗବାନଙ୍କୁ ଡାକିଲା, ତୋଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦିମୂଳ। ହେ ଆଦିମୂଳ ଜଗନ୍ନାଥ କାଳିଆ ସାନ୍ତେ ଭଗବାନ ମଧୁସୂଦନ, ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସେଥିପାଇଁ ଭଗବାନ କ'ଣ କଲେ ନା ଗରୁଡ଼ଗାମୀ ମଧୁସୂଦନ ଗରୁଡ଼ରେ ଆସି ଗଜକୁ ଉଦ୍ଧାର କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପକୁ ଗଜ ମଧ୍ୟ ଦର୍ଶନ କରି କୃତାର୍ଥ ହେଲା, ଗ୍ରାହ ମଧ୍ୟ ମୁକ୍ତି ପାଇଲା। ତେଣୁ ହେଉଛନ୍ତି ସେଇ ପାରମ୍ପରିକ ବିଧି ବ୍ୟବସ୍ଥାକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ଗଜ ଉଦ୍ଧାରଣ ବେଶ ହେଉଛନ୍ତି। ବଡ଼ ବିଚିତ୍ର ବେଶ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜ ମଧୁସୂଦନ ଭାବରେ ଯାହାକି ହେଉଛନ୍ତି ବିରାଜମାନ କରିଥାନ୍ତି। ସୋଲ ଜରି ଜମ୍ବୁରା ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଶ୍ରୀହସ୍ତ ଶ୍ରୀପୟର ସବୁ ଲାଗି ସୁନ୍ଦର ଭାବରେ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶ ପ୍ରଭୁଙ୍କର ହୋଇଥାଏ। ସେଭଳି ଭାବରେ ବଡ଼ ଠାକୁରଙ୍କର ମଧ୍ୟ ଯାହାକି ଶଙ୍ଖ ଚକ୍ର ହଳ ମୁସଳ ସ୍ୱତନ୍ତ୍ର ଭାବରେ ମଧ୍ୟ କୁଶଳୀ କାରିଗରମାନଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତି ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଭଗବାନଙ୍କର ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ହୁଏ। ତେଣୁ ଏ ଗଜ ଉଦ୍ଧାରଣ ବେଶ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତମାନଙ୍କର ସମାଗମ ହୋଇଥାଏ ମାଘ ମାସ ପୂର୍ଣ୍ଣମୀରେ, ଅପୂର୍ବ ତିଥି ମାଘ ପୂର୍ଣ୍ଣମୀ। ସେଥିପାଇଁ ଯେଉଁମାନେ ମାଘ ସ୍ନାନ କରି ମାଘ ବୁଡ଼ କରୁଥାନ୍ତି, ସେଦିନ ତାଙ୍କର ମଧ୍ୟ ପୂର୍ଣ୍ଣମୀରେ ଉଦଯାପନ ବ୍ରତ ହୋଇଥାଏ। ସେଥିପାଇଁ ଗଜ ଉଦ୍ଧାରଣ ବେଶ ଏବଂ ମାଘ ପୂର୍ଣ୍ଣମୀର ଉଦଯାପନ ସମୟ ପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଯିଏକି ଲକ୍ଷ୍ମୀକୁ କୋଳରେ ଧରି ମାଧୁର୍ଯ୍ୟପୂର୍ଣ୍ଣ ମଧୁସୂଦନ ଭାବରେ ଦର୍ଶନ ଦିଅନ୍ତି। ଏବଂ ଦେବୀ ଭଗବତୀ ମା ସୁଭଦ୍ରା ସେ ମଧ୍ୟ ଛନ୍ଦା ପୟର, ତାଙ୍କର ଶ୍ରୀପୟର ଲାଗିଥାଏ ସେଦିନ। ତେଣୁ ଶ୍ରୀପୟର ଯାହାକି ଛନ୍ଦା ଆକୃତିର ପୟରରେ ଭଗବତୀ ମା ସୁଭଦ୍ରା ଗୋଟିଏ ପଦ୍ମ କଢ଼ିକି ଧରିଥାନ୍ତି ଏବଂ ସେ ପଦ୍ମ କଢ଼ିକୁ ଧରି ଗୋଟିଏ ଆନନ୍ଦର ବାତାବରଣ ମଧ୍ୟରେ ଦର୍ଶନ ଦେଇଥାନ୍ତି। ଏବଂ ରାତ୍ରରେ ମଧ୍ୟ ଗଜ ଲାଗେ, ମହାପ୍ରଭୁଙ୍କ ପାଖରେ ଗଜ ଆସି ଲାଗିବ, ସ୍ୱତନ୍ତ୍ର ଗୋଟିଏ ଗଜ ବିଧିବିଧାନ ଅନୁସାରେ ସେ ମଧ୍ୟ ଆସିକି ଲାଗିଥାଏ ସନ୍ଧ୍ୟା ଧୂପ ସମୟରେ। ଏତତ ବ୍ୟତୀତ କ୍ଷୀରି ଅମାଲୁ ଭୋଗ ମଧ୍ୟ ହୁଏ। ଯେଉଁମାନେ ଗଜ ଉଦ୍ଧାରଣ ବେଶ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଇଏ ସଂସାରରୁ ସେମାନେ ଉଦ୍ଧାର ହୁଅନ୍ତି। ଏବଂ କ୍ଷୀରି ଅମାଲୁ ଭୋଗ ପ୍ରଭୁଙ୍କର ଯେହେତୁ ପ୍ରସିଦ୍ଧ ଭୋଗ, ତା ମଧ୍ୟ ହେଉଛନ୍ତି ଗଜ ଉଦ୍ଧାରଣ ବେଶରେ ଯେହେତୁ ଭୋଗ ହୋଇଥାଏ, ଏ ପ୍ରସିଦ୍ଧ ଭୋଗ ପାଇଲେ ମଧ୍ୟ ପୁଣ୍ୟ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।